Guys, welcome back to my new vlog, guys. ଆଜି ତ ହେଉଛି ଗାଇସ୍ ସଣ୍ଡେ। ମୁଁ ଉଠିକି ପୁରା ଏବେ ଫ୍ରେଶ୍ ହେଇଯାଇଛି। ଆଜି ଟିକେ ବହୁତ ସମୟ ଶୋଇପଡ଼ିଲି, କାହିଁକିନା ଆଜି ପୁରା 8ଟା ଅଧେ 40 ଯାଏ ପୁରା ଶୋଇପଡ଼ିଛି। ଆଉ ଆଜି ତ ସପ୍ଟା ବନ୍ଦ କରିଦେଇଛି, କାହିଁକିନା ଆଜି ସଣ୍ଡେଟା ବୋଲିକି। ଆଉ ଦେଖିବା କ'ଣ କରିବା। ସକାଳୁ ତ ଉଠିକି ମମି ଆଣିଦେଇଛନ୍ତି ଚା। ଚା ପିଉଛି ବସିକି ମମି ସାଙ୍ଗେ ବି। ମମି ବି ଦେଖନ୍ତୁ ବସିଛନ୍ତି, ମମି ସାଙ୍ଗେ ମିଶିକି ଚା ଫା ପିଉଛୁ। ତାପରେ ଆଗକୁ କ'ଣ କରିବା ଦେଖିବା, ବ୍ଲଗ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ କ'ଣ ହେବ ଆଜି ରବିବାରଟାରେ। ଖୁସି ବର୍ଷା ବି ଆଜି ତ ପୁରା ସକାଳୁ ଉଠି ପଡ଼ିଛନ୍ତି। ଆଉ ଖୁସି ବର୍ଷା କୁଆଡ଼େ ଯାଇଛନ୍ତି? ବଡ଼ି କରାହେଇଥିଲା ଗାଇସ୍, ସେଇଟା ପାଇଁ ବଡ଼ି ଶୁଖିବାକୁ ଯାଇଛନ୍ତି। ସେଇଟା ବି ଦେଖେଇବି ବଡ଼ି କେମିତି କରାହେଇଥିଲା। ତା ପୂର୍ବରୁ ଟିକେ ଫଟାଫଟ ଚାଟା ପିଇଦେବା, ତାପରେ ଯିବା ଆମର ଯେଉଁ ସପ୍ରେ ଯେଉଁ ନୂଆ କାମଟା ହେଇଛି ପ୍ଲାଷ୍ଟରିଂ, ସେଠି ଯାଇକି ଟିକେ ପାଣି ଫାଣି ଟିକେ ପକେଇବା, ତାପରେ ଯାଇକି ଅନ୍ୟ କିଛି ଅଲଗା କାମ କରିବା। ଆଉ ଆଜିର କ'ଣ ଆଇଟମଟା ବନେଇବୁ?
ମାଛ।
ମାଛ। ଆଜି ଗାଇସ୍ ମାଛ ହବ, ସେଇଟା ପାଇଁ ଟିକେ ଯିବା, ବହୁତ ମାଛ ଟିକେ ଆଣିବା ଫ୍ରେଶ୍ ଫ୍ରେଶ୍ ସକାଳୁ ସକାଳୁ ଯାଇକି, ନହେଲେ ସରିଯିବ ତ, ସେଇଟା ପାଇଁ ଟିକେ ଜଲ୍ଦି ଯିବା ଆଉ ଧରିକି ଆଇବା। ଆଉ କହିଲୁ ଖୁସି ଖୁସି ଆଜି ଦେଖନ୍ତୁ ସକାଳୁ କ'ଣ କ'ଣ ଏଇଟା ରଖିଛି। ଏଇଟା କି ପତ୍ର? କ'ଣ ଏଇଟା? ମନ୍ଦାର ଫୁଲ ପତ୍ର ଗାଇସ୍। ଆଉ ମନ୍ଦାର ଫୁଲ। ଆଉ ଏଇଟା କ'ଣଟା ଆମର? କ'ଣ ଏଇଟା ଲେଖୁଛି?
Aloe vera.
Aloe vera, aloe vera, aloe vera. ଇଏ ଜଡ଼ିବୁଟି ବନେଇବ। କାହା ପାଇଁ ବନେଇ ଦଉଛି ନା ଇଏ ବନେଇ ଦଉଛି ବର୍ଷା ପାଇଁ। ଜଡ଼ିବୁଟି ଆଜି ସଣ୍ଡେରେ ବନେଇକି ଉତ୍ପାତ ହେବେ ସବୁ। ଆଉ ମୁଣ୍ଡରେ ଲଗେଇକି ଖାଲି ଚୁଟିକୁ ଗାଇସ୍ ପୁରା ଘନ କରିବେ ମାନେ, ଆଉ ଷ୍ଟ୍ରେଟନିଂ କରିବ ଏଇ ଖୁସି। ଆଉ କ'ଣ କହ ଖୁସି? ଗାଇସ୍, ସକାଳର ପାଗଟା ପୁରା ବହୁତ ହି ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ଲାଗିକି ପୁରା ରାଇଡ୍ କରିବା ଗୋଟେ ମଜା ଅଲଗା ପ୍ରକାର ଗାଇସ୍। ଏଇ ପାଗଟା ତ ଖୋଜିଲେ ଜାଣିଛନ୍ତି, ଆସ ଖରା ଦିନ ମିଳିବନି, ସେଇଟା ପାଇଁ ଟିକେ ଏବେ ସକାଳୁ ଟିକେ ଏନ୍ଜୟ କରିଦେବା କଥା। ଆଉ ବହୁତ ହି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଛି ଗାଇସ୍, ବିଶ୍ୱାସ କରିବେନି ପୁରା। ଚାଲନ୍ତୁ, ଏବେ ତ ମୁଁ ଯାଉଛି ଦୋକାନ ଆଡ଼କୁ। ଦୋକାନ ଆଡ଼େ ଗଲା ପରେ ପାଣି ଫାଣି ଦେବା, ଟିକେ କାନ୍ଥରେ ପକେଇବା, ତାପରେ ଯାଇକରି ଯିବା ମାଛ ମାର୍କେଟ ମାଛ ଆଣିବା ପାଇଁ। ଗାଇସ୍, ଏବେ ତ ପହଞ୍ଚି ଯାଇଛି, ପାଣି ଦିଆ ଦେଇ ଆରମ୍ଭ କରିଦେଲେଣି ଅଲରେଡ଼ି, କାହିଁକିନା ସକାଳୁ ପାଣି ଟିକେ ଦେଇଦେଲେ ଆଉ ଗୋଟେ ସନ୍ଧ୍ୟାବେଳକୁ ଟିକେ ପାଣି ଦେଇଦେଲେ ପୁରା କାନ୍ଥଟା ଟିକେ ପୁରା ମଜବୁତ ହେବ ଗାଇସ୍। ଆଉ ଦେଖୁନାହାନ୍ତି, ପାଣି ଯେତେ ଦେଲେ ବି ଖରାଦିନରେ ପୁରା ଶୁଖି ଯାଉଛି ପୁରା କାନ୍ଥଟା ଗାଇସ୍। ସେଟା ପାଇଁ କାମଟା ଟିକେ ଆଗ କରିବାକୁ ପଡ଼ୁଛି ସକାଳୁ। ଯାହା ଫାର୍ଷ୍ଟ ଟାଇମ୍ ପାଣି ଦେଇଥିବେ, ସେଇଟା ହିଁ ଲାଷ୍ଟ ଟାଇମ୍ ଝିକିବ ସିଏ। ତାପରେ ଆଉ ଶୁଖିଗଲା ପରେ ଆଉ ପାଣି ଟୋଟାଲ୍ ଖାଇବନି କାନ୍ଥ। ଚାଲନ୍ତୁ, ପାଣି ଦେଲା ପରେ ଯିବା ମାଛ ମାର୍କେଟ, ଗଲେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଏବେ ତ ଯାଉଛି ଆମର କ'ଣ ଯେ ମାଛ ମାର୍କେଟକୁ ଗାଇସ୍। ଦେଖିବା କେମିତି କ'ଣ ଅଛି ମାଛ। ବହୁତ ମାଛ ତ ମିଳିଲେ ଭଲ କଥା, କାହିଁକିନା ବହୁତ ମାଛ ହିଁ ଗାଇସ୍ ବିଶ୍ୱାସ କରିବେନି ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହେଉଛି। ଆଉ ଯେତିକି ସବୁ ଆନ୍ଧ୍ରା ମାଛ ସବୁ ଆଉଛି ପୁରା ଫାଲତୁ ଏକଦମ, ପୁରା ଟେଷ୍ଟ ଟୋଟାଲ ରାନ୍ଧିଲେ ଯେତେ ବେସର ପକେଇ ରାନ୍ଧିଲେ ବି ସେ ଟେଷ୍ଟ ଆଉ ନାହିଁ ଗାଇସ୍। ସେଇଟା ପାଇଁ ଚାଲନ୍ତୁ ଦେଖିବା, ବହୁତ ମାଛ ଯଦି ମିଳିଲା ତ ଭଲ କଥା। ଦେଖନ୍ତୁ, ଆଜି ସଣ୍ଡେ ବି, ଚାରିଆଡ଼େ ଗହଳି ପୁରା ଅଲରେଡ଼ି। ଦେଖନ୍ତୁ, ପଳେଇ ଆସିଲେଣି ଲୋକ, ପୁରା ଖାଲି ହେଇଯାଉଛି ପୁରା। ଦେଖିବା, ମୁଁ ଯାହାକୁ ଖୋଜୁଛି ସେ ଆଣ୍ଟି ଯଦି ମିଳିବେ ବୋଲେ ତ ଭଲ କଥା। ହଁ, ଆଉ ଏଇଟା ବାଡ଼ ଫାଡ଼ ପକା ହେଇଛି, କ'ଣ ହେଉଛି କେଜାଣି, କ'ଣ ଗୋଟେ ପ୍ରୋଗ୍ରାମଟା ହେବ ବୋଧେ। ହେଲେ ବି ଚାଲନ୍ତୁ ଦେଖିବା। ବହୁତ ମାଛ, ବହୁତ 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 କୁଆଡ଼େ ଗଲେ? ହଁ, ଫାଷ୍ଟ ପ୍ରାୟୋରିଟି ବହୁତ। ଆଉ ହଁ, ରାଇଟ୍, ଏখানে ଅଛନ୍ତି ପୁରା। ଆଉ ଅଛି ନାଇଁ, କେଜି ପାଏ କି କେଜି 100 ହେଲା ଭଳିଆ ଦିଅ।
ଆସ ଦେଖି ଆସ। ଏ ପିଲେ, ନେଇ ଆସ, ଦେଖି ଆସ।
ଗାଇସ୍, ମାଛ ତ ଧରିଦେଲି। ଦୁଇଟା ମାଛ ହେଲା ଆମର କିଲେ 400। ଦେଖାଯାଉ କେମିତି ହେଉଛି ଟେଷ୍ଟଟା। ଆଉ ଏମାନେ ତ ବହୁତ ମାଛ ବୋଲି କହୁଛନ୍ତି, ତାଙ୍କର ସମୁଦ୍ର ମାଛଟା, ଏ ସରି, ମହାନଦୀ ମାଛଟା। ସେଇଟା ପାଇଁ ତ ବିଶ୍ୱାସରେ ନେବାକୁ ପଡ଼ୁଛି। ଆଉ ଯଦି ବିଶ୍ୱାସରେ ଯଦି ବିଷ ଦେବେ ବୋଲେ ଆଉ କ'ଣ କରିବା? ଯଦି ଆନ୍ଧ୍ରା ମାଛ ଆଣି ବିକି ଦେଉଥିବେ ବହୁତ ମାଛ ବୋଲି ବୋଲେ ଭାସିଗଲା କଥା। ଟେଷ୍ଟର ଫରକ ଜଣା ପଡ଼ିଯିବ ଗାଇସ୍। ଯେତେ ଯାହା ହେଲେ ବି ମହାନଦୀ ମାଛ ଆଉ ଆନ୍ଧ୍ରା ମାଛରେ ଫରକଟା ଜଣା ପଡ଼ିଯିବ। ଚାଲନ୍ତୁ ଯିବା ଘରକୁ ଡାଇରେକ୍ଟ, ଗଲା ପରେ କଣ୍ଟିନ୍ୟୁ କରିବା ଗାଇସ୍। ଆଉ ଭଲ। ଆଉ ଏଇଟା ଅଛି ଗାଇସ୍ ଆମର ବିଟିଏମ୍ ପଡ଼ିଆ, ବିଟିଏମ୍ ଫିଲ୍ଡ ବୋଲି କହୁଛନ୍ତି ଆମ ଫୁଲବାଣୀରେ। ସେଇଟା ହିଁ ଆମର ମାଛ ବିକାବିକି ଜୋରଦାର ହେଉଛି। ଆଉ ମଟନ୍ ଫଟନ୍ ତ ଯିଏ ଯାହା ଏରିଆରେ ବିକୁଛନ୍ତି। ଆଉ ଗାଇସ୍, ଆଉ ଟିକେ ପରେ ତ ଖରା ଆରମ୍ଭ ହେଇଯିବ, କାହିଁକିନା ଫୁଲବାଣୀରେ ତ ଜୋରଦାର ଖରା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖିବା ଆଗକୁ କ'ଣ ପ୍ରୋଗ୍ରାମ୍ କରିବା ବୋଲେ ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଯିବା ସିଧା ଘରକୁ, ଯାଇକି ଡାଇରେକ୍ଟ କଥା ହେବା ଗାଇସ୍। ଆଉ ଗାଇସ୍, ଏବେ ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଗାଇସ୍, ଖୁସି କ'ଣ କରୁଛି ଆଜି। ସିଏ ଆଜି ବନଉଛି ଟିଫିନ୍ ପାଇଁ ଆଇଟମଟା ବନଉଛି ଚକୁଳି। ଚକୁଳି କେମିତି ବନଉଛି ଦେଖାଉଛି ଗାଇସ୍। ଦେଖନ୍ତୁ ଗାଇସ୍, ଖୁସି ବନାଉଛି ଚକୁଳି ଫାର୍ଷ୍ଟ ଟାଇମ୍। ମୋର କ'ଣ ଲଗେଇଛୁ ଭାଇ? ଗୁଅ ଗୋବର ଲଗେଇଛୁ। ଦେଖନ୍ତୁ ଗାଇସ୍, ପୁରା ଚକୁଳି ପୁରା ସିଏ ରାଉଣ୍ଡ କରି ଜାଣୁଛି ଏବେ। ସିଏ ବହୁତ ହି ଭଲ ବନଉଛି ଆମ ଘରେ ଚକୁଳି ଫକୁଳି, ଇଏ ଯେତିକି କାମ। ଆଉ ଚାଲନ୍ତୁ ଯିବା ଏବେ ଦେଖିବା। ସବୁ ତ କିଏ ନାହାନ୍ତି ସବୁ। ଆଉ ଜଳଖିଆ ଧରିକି ପଳେଇ ଆଇଛି ଗାଇସ୍। ଦେଖନ୍ତୁ, ବରା ଧରିକି ପଳେଇ ଆଇଛି। ବରାକୁ ଚକୁଳି ଆଜି ହବ ଖାନାଟା, ବରାକୁ ଚକୁଳି ଗାଇସ୍। ହଉ, ଜଲ୍ଦି ଫଟାଫଟ ବନାଅ, ବନେଇକି ମୋତେ ଟିକେ ଦିଅ। ମୋତେ ଗାଇସ୍ ଭୋକ ଲାଗିଲାଣି ଗାଇସ୍। ଗାଇସ୍, ଟିଫିନଟା ପଳେଇ ଆଇଲା ଗାଇସ୍। ଆଉ ଦେଖନ୍ତୁ ଟିଫିନଟା ଆଜି କ'ଣ କ'ଣ ହେଇଛି ତ କହିଥିଲି ବି, ଆଉ ଦେଖେଇ ଦଉଛି ବି କ'ଣ କ'ଣ ହେଇଛି ଗାଇସ୍। ଦେଖନ୍ତୁ ଗାଇସ୍, ଆସିଛି ପୁରୀ ଆଉ ମାର୍କେଟରୁ ବରା ଆଣିଥିଲି, ତା ସାଙ୍ଗରେ ଅଛି ତରକାରୀ। ଖାଇବାର ଗୋଟେ ମଜାଟା ଅଲଗା ପ୍ରକାର। ପୁରୀ ଆଉ ତରକାରୀରେ ଗୋଟେ ଖାଇବାରେ ଗୋଟେ ବଢ଼ିଆ ଲାଗୁଛି ଗାଇସ୍ ସଦାବେଳେ। ଆଉ ତା ସାଙ୍ଗକୁ ତ ବରା ଖାଇଦେବା। ଦେଖନ୍ତୁ, ମମି ପୂଜା କରୁଛନ୍ତି ଏବେ ସକାଳୁ, ଆଉ ଆମେମାନେ ଖାଉଛୁ ସବୁ। ବରଷା ବି ସେକାନି ଖାଉଛି ବସିକି, ଆଉ ବନଉଛି ଖୁସି ରୋଷେଇ ଘରେ। ଆଜି ଖୁସିର ପାଳି ଅଛି ବନେଇବା ପାଇଁ। କ'ଣ ଗାଇସ୍, ଯିବା ଟିକେ ସର୍ଭିସିଂ ସେଣ୍ଟରକୁ, ମାନେ ଗ୍ୟାରେଜକୁ, କାହିଁକିନା ସୂତା ସବୁ ବାନ୍ଧିକି ରଖିଛନ୍ତି। ଆମର ଇଏଟା ହେଇଯାଇଛି କ'ଣ ଯେ ନଟ୍ ଯାକ ସବୁ ବାହାରି ପଡ଼ିଛି, ତ ସେଇଟା ଆମେ ଯିବା ଟିକେ ଆଗ ଏଇଟା ରିପେୟାର କରିବା, ତାପରେ ଅନ୍ୟ କିଛି କରିବା। ଆଉ ଗାଇସ୍, ସବୁ କାମ ସରିଲା ପରେ ଗାଇସ୍, ମୁଁ ଚାଲିଲି ମୋ ସାଙ୍ଗ ସାଙ୍ଗେ ଗାଇସ୍। କୋଉଠିକି ନା କୁଞ୍ଜବନ ପିକନିକ୍ ସ୍ପଟ୍ ଗାଇସ୍। ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍ ବୋଲି ମୁଁ ଶୁଣିଥିଲି, ପିଲାବେଳୁ ଶୁଣିଛି, କେବେ ଯାଇନଥିଲି ପିକନିକ୍ ସ୍ପଟ୍ଟା। ଚାଲନ୍ତୁ, କେମିତି କ'ଣ ପିକନିକ୍ ସ୍ପଟ୍ଟା ଦେଖିବା ଆଉ ଏନ୍ଜୟ କରିବା ଗାଇସ୍। ଆଉ ଏଇ ପିକନିକ୍ ସ୍ପଟ୍ଟି ଅଛି ଆମର ଯିବା ରାସ୍ତାରେ। କୋଉ ଭଳି ଅଛି ରାସ୍ତାଟା ବି।
ଗାଇସ୍, ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଆମେ କୁଞ୍ଜବନ, ଯେଉଁଟାରେ କି ଏଠି ସବୁ ନୂଆ ବର୍ଷକୁ ପିକନିକ୍ ଫିକନିକ୍ କରିବାକୁ ଆସୁଛନ୍ତି ପ୍ରାୟ ଲୋକ ଗାଇସ୍। ଆଉ ଏଠାରେ ସବୁ ଖାଲି ଆମ୍ବ ଗଛ ଯାକ ଚାରିକାନି ଲାଗିଛି। ଆଉ ଆର କାନି ଅଛି ନଦୀଟା। ନଦୀଟା ବି ଦେଖାଉଛି ମୁଁ ତୁମମାନଙ୍କୁ। ପୁରା ଟିକେ ପରିଷ୍କାର ପରିଚ୍ଛନ୍ନ ହେଇଛି, ଦେଖୁନାହାନ୍ତି, ପୁରା ମସ୍ତ ଲାଗୁଛି ପୁରା। ଚାରିକାନି ଖାଲି ଗଛପତ୍ର ହିଁ ଅଛି। ଆଉ ଗଛ ତଳେ ଶାନ୍ତିରେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ବି ବହୁତ ବଢ଼ିଆ। ଆଉ ଆମର ବୁଢ଼ା ଭାଇ ତ ଆସୁଛନ୍ତି, ଦେଖନ୍ତୁ। ଦେଖିବା କେମିତି କ'ଣ ଅଛି ନଦୀଟା। ପିଲାବେଳେ ଆଗରେ ଗାଧା ଗାଧି କରୁଥିଲୁ ନଦୀରେ, କିନ୍ତୁ ଏବେ ବଡ଼ ହେଇଯିବାରୁ ଗାଧା ଗାଧି କରିବାକୁ ଆଉ ଟାଇମ୍ ବି ନାହିଁ, ସବୁ କାମରେ ବ୍ୟସ୍ତ। ନହେଲେ ବହୁତ ହି ବଢ଼ିଆ ଲାଗିବ ଗାଇସ୍, ଗାଧୋଇବାର ମଜା ଗୋଟେ ଅଲଗା ପ୍ରକାର ନଦୀରେ। ଦେଖନ୍ତୁ ଗାଇସ୍, ଏখাନେ ନଦୀଟା ଅଛି। ଯିବାକୁ ତଳ ରାସ୍ତାଟା, ତଳକୁ ଯାଇ ଟିକେ ଦେଖାଉଛି ଆପଣମାନଙ୍କୁ ନଦୀ ଫଦୀ ଟିକେ କେମିତି କ'ଣ ଅଛି ଆମର ଫୁଲବାଣୀର। କେମିତି ବହୁତ ଖତରନାକ ଲାଗୁଛି। ବଢ଼ିଆ ଅଛି ତ, ନାଇଁ କି ବୁଢ଼ାଇ? ଦେଖନ୍ତୁ ଗାଇସ୍, ଏଇଠି ସବୁ ଗାଧା ଫାଧା କରୁଛନ୍ତି ପୁରା। ଆଉ ଏখাନେ ସବୁ କନଷ୍ଟ୍ରକ୍ସନ୍ ୱାର୍କ ସବୁ ଚାଲିଛି ନଦୀ କାମରେ। ଦେଖେଇ ଦେଉଛି ଜୁମ୍ କରିକି। ଡ୍ୟାମ୍ ଫ୍ୟାମ୍ ହେବ ନା କ'ଣ ବୋଧେ, ସେଇଟା ପାଇଁ ଚାଲିଛି ବୋଧେ ୱାର୍କ ଯାକ। ଆଉ ନଦୀରେ ତ ଇଚ୍ଛା ହେଉଛି ଗାଧେଇନି, ଗାଧେଇବାକୁ ଇଚ୍ଛା ହେଉଛି ଡେଇଁ ଡେଇଁ ଗାଧେଇବାକୁ, କିନ୍ତୁ ନାଇଁ, ଘରେ ଗାଧେଇବା ଟାୱେଲ୍ ଫାୱେଲ୍ ଆଣିନି ତ। ଆଉ ଦେଖନ୍ତୁ ମୁଁ କେଉଁ ବାଟେ ଆସିଲି, ଏ ଉପର ବାଟ ଦେଇକି ଆସିଲି ପୁରା। ବହୁତ ହି ବଢ଼ିଆ ଲାଗୁଛି ପରିବେଶଟା ଗାଇସ୍। କିଛି ସମୟ ବୁଲାବୁଲି କରିକି ପଳେଇବୁ ଆଉ ଘରକୁ ଗାଇସ୍, କାହିଁକିନା ମୁଁ ଆଉ ଗାଧା ପାଧା କରିନି ନା ଆକ୍ଚୁଆଲି। ସେଇଟା ପାଇଁ ଘରେ ଗାଧା ପାଧା କରିକି ଆସିବାକୁ, କାହିଁକିନା ଘରେ ବି କହିନି ଆଜି କୁଆଡ଼େ ଯାଉଛି କ'ଣ ଯାଉଛି। ମୁଁ ଖାଲି କୁଞ୍ଜବନଟା ଦେଖିନଥିଲି ତ ଗାଇସ୍, ସେଇଟା ପାଇଁ ବୋଲିକି ଆଜି ଦୋକାନଟା ବନ୍ଦ ଅଛି ଏମିତିରେ ବି, ସେଇଟା ପାଇଁ ପଳେଇ ଆସିଛି ଟିକେ ବୁଲାବୁଲି କରିକି ଯିବି ବୋଲିକି। ବହୁତ ବଢ଼ିଆ ଲାଗୁଛି। କେତେବେଳେ ଆସିବ, ପିକନିକ୍ ଫିକନିକ୍ କରିବା, ଏନ୍ଜୟ କରିକି ଯିବା ଗାଇସ୍, କାହିଁକିନା ବହୁତ ହି ବଢ଼ିଆ ଲାଗୁଛି। ଏଠି ଚାରିକାନି ପୁରା ଆମ୍ବ ଗଛ ଯାକ ଅଛି ଗାଇସ୍, ଦେଖନ୍ତୁ। ନେଚର୍ ପ୍ଲେସ୍ ଆମ ଫୁଲବାଣୀର ଅଭାବ ନାହିଁ, ବିଶ୍ୱାସ କରିବେନି, ପୁରା ନେଚର୍ର ଭରପୁର ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗାଇସ୍। ଯେଉଁମାନେ ବି ଆସନ୍ତୁ, ଆରାମରେ ବୁଲାବୁଲି କରି ସବୁ ଜାଗା ଏକ୍ସପ୍ଲୋର କରିକି ଯାଇପାରିବେ।
ସେକାନେ ରାଧାକୃଷ୍ଣ ମନ୍ଦିର।
କେଉଁ କାନି?
ସେକାନେ।
ହେକାନି ଗଲାବେଳ ଦେଖିବା ନହେଲେ। ହଉ, ମନ୍ଦିର ବି ଗୋଟେ ଅଛି ଗାଇସ୍, ଦେଖିବା ଗଲାବେଳକୁ, ବୁଲାବୁଲି କରିବା ତାପରେ ଯିବା, କିଛି ସମୟ ବସିବା, ତାପରେ ପଳେଇବା। ଆଉ